ଦିନଦ୍ବିପହରରେ ଯୁବକକୁ ହାଣିଲେ ଦୁର୍ବୃତ୍ତ। ନା ଅଛି ପୋଲିସକୁ ଭୟ ନା ଆଇନକୁ। ଏକ ପ୍ରକାର ପୋଲିସକୁ ଚାଲେଞ୍ଜ ଦେଇ ଭିଆଉଛନ୍ତି ଅମାନୁଷିକ କାଣ୍ଡ। ଏଭଳି ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ବାଲିଆପାଳ ଥାନା କିଳିକାପୁର ଗ୍ରାମରୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ କିଛି ଯୁବକ ଗୋଡ଼ାଇ ଗୋଡ଼ାଇ ଅତର୍କିତ ଆକ୍ରମଣ କରିଥିଲେ। ସୂଚନା ଅନୁଯାୟୀ ଗୁରୁତର ଯୁବକ ହେଲେ ବାଲେଶ୍ୱର ଜିଲ୍ଲା ବାଇଗଣ ବାଡ଼ିଆ ଗ୍ରାମ ପଞ୍ଚାୟତ କାଳିକାପୁର ଗ୍ରାମର ଜଗନ୍ନାଥ ବେହେରା। ସେ ବାଲିଆପାଳରୁ ଘରକୁ ଫେରୁଥିବା ସମୟରେ ଛୋଟ ଖାନପୁର ଛକରେ ସାଗର ବେହେରା, ଧନ୍ତା ମହାନ, ଅଶ୍ୱିନୀ ମହାନ ଓ ତାଙ୍କ ସହଯୋଗୀ 6 ଜଣ ଯୁବକ ମିଶି ତାଙ୍କ ଗାଡ଼ିକୁ ଅଟକାଇଥିଲେ। ପରେ ସେମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ପୂର୍ବ ଶତ୍ରୁତାର ରାଗ ରଖି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଜଗନ୍ନାଥଙ୍କ ମୁଣ୍ଡରେ ଗଭୀର ଆଘାତ ହେବା ଫଳରେ ସେ ଚେତାଶୂନ୍ୟ ହୋଇ ରାସ୍ତା କଡ଼ରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ। ସେହି ରାସ୍ତା ଦେଇ ଯାଉଥିବା ସ୍ଥାନୀୟ ଲୋକେ ଜଗନ୍ନାଥଙ୍କୁ ପ୍ରଥମେ ପଶ୍ଚିମବାଡ଼ ସରକାରୀ କେନ୍ଦ୍ରକୁ ନେଇଥିଲେ। ପରେ ଗୁରୁତର ହେବାରୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏନେଇ ଜଗନ୍ନାଥ ବେହେରାଙ୍କ ପରିବାର ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।